ଆଚ୍ଛା, ଏବେ ମାଳିକା ବିଷୟରେ ଜାଣିବା। ମାଳିକା କଣ ସତରେ ଭବିଷ୍ୟତ ଲେଖା ହେଇଛି?
ନିଶ୍ଚିତ ଭାବରେ ପଞ୍ଚସଖା ମାନେ ଭବିଷ୍ୟତ ଲେଖିଛନ୍ତି, ଆଉ ଗୋଟିଏ ପରେ ଗୋଟିଏ ମଧ୍ୟ ସତ୍ୟ ହୋଇ ଚାଲିଛି। ପଞ୍ଚସଖା ମାନେ ଯେମିତିକି ଅଚ୍ୟୁତାନନ୍ଦ ଦାସ, ଆଉ ତା ସହିତ ଯଶୋବନ୍ତ ଦାସ, ଶିଶୁ ଆନନ୍ଦଙ୍କର ମାଳିକା, ବଳରାମ ଦାସଙ୍କର ମାଳିକା, ଜଗନ୍ନାଥ ଦାସ ମଧ୍ୟ ଆପଣଙ୍କର ବ୍ୟାସକୃତ ମାଳିକା। ଯେ କେବଳ ଯଦି ଦେଖିବା ଆମେ କେବଳ ପଞ୍ଚସଖାଙ୍କର ନୁହେଁ, ମାଳିକା ଆମେ ଯଦି ଦେଖିବା ବା ଭବିଷ୍ୟତ କଥାକୁ ଆମେ ମାଳିକା ହିଁ କହୁ। ଦ୍ୱାଦଶ ସ୍କନ୍ଦ ଭାଗବତରେ ବ୍ୟାସକୃତ ଭାଗବତରେ ମଧ୍ୟ ଆଗତ ଭବିଷ୍ୟତ କଥା ଲେଖା ହେଇଛି, ଯାହାକୁ ଜଗନ୍ନାଥ ଦାସ ଓଡ଼ିଆରେ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ସେ ପଦକୁ ଆପଣମାନଙ୍କ ଆଗରେ ରଖିଲେ ଆପଣ ଜାଣିପାରିବେ ଯେମିତି ଆଗକୁ ଭବିଷ୍ୟତରେ କ'ଣ ଘଟିବ। ତେଣୁ ବ୍ୟାସକୃତ ଭାଗବତରେ ସେ କଥାକୁ ଲେଖା ହେଇଛି। ଓଡ଼ିଆରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ କି ଧାନ୍ୟାଦି ସର୍ବଶସ୍ୟମାନ ସର୍ବ ହୋଇବ ରସହୀନ। ଆଗରୁ ଖାଦ୍ୟର ସ୍ୱାଦ ଆଗକୁ ପଳେଇଯିବ, ଏବେ ବି ସେୟା ହେଉଛି। ଦେଖନ୍ତୁ, ପୂର୍ବରୁ ଲେଖା ହେଇଛି, ଭାଗବତରେ ମଧ୍ୟ ଲେଖା ହେଇଛି, ଧାନ୍ୟାଦି ସର୍ବଶସ୍ୟମାନ ସର୍ବେ ହୋଇବ ସର୍ବ ହୋଇବ ରସହୀନ। ତେଣୁ ପୁରୁଷ ପୁରୁଷ ରମିବେ, ନାରୀଏ ନାରୀ ଭାବିବେ, ଅର୍ଥାତ୍ ପୁରୁଷମାନଙ୍କ ପୁରୁଷମାନଙ୍କ ସହିତ ବିବାହ ହେବ, ନାରୀମାନେ ନାରୀମାନଙ୍କ ସହିତ ବିବାହ ହେବ। ଏ କଥା ମଧ୍ୟ ଭାଗବତରେ ରହିଛି। ତେଣୁ ତା ସହିତ ମଧ୍ୟ ଯେ ଜାମନ ଯେବରେ ବରିବ ତା ସୁଖ ମତେ ବିବାହ ହେବ। ତେଣୁ ଆଉ ଝିଅମାନ ପୁଅମାନଙ୍କ ପାଇଁ ଆଉ ବର ଖୋଜିବାକୁ ପଡ଼ିବନି। ସେମାନେ କେବଳ ବାପା ମା କେବଳ ପଚାରିବେ, ମା ତୁ କ'ଣ କାହାକୁ ଚଏସ୍ କରୁଛୁ, ପୁଅକୁ ପଚାରିବେ ତୁ କ'ଣ ବୋହୂ ଘର ଠିକ୍ କରୁଛୁ। ତେଣୁ ପୁରୁଷ ପୁରୁଷ ମାନେ ପିଲାମାନେ ତାଙ୍କ ଅନୁସାରେ ବର ବରିବେ ବୋଲି ଭାଗବତରେ ମଧ୍ୟ ଲେଖା ହେଇଛି। ଆଜି ସେଇ ଘଟଣା ଘଟୁଛି। ତେଣୁ ମାଳିକା କେମିତି ସତ୍ୟ ନୁହେଁ କୁହନ୍ତୁ? ଯାହା ଆମେ ପୂର୍ବରୁ ଲେଖା ହେଇଛି ତାହା ମଧ୍ୟ ସେ ଘଟଣା ଆଖି ସାମ୍ନାରେ ଦେଖୁଛୁ।